ସବୁ ଜିଲ୍ଲାମାନଙ୍କରେ ପୁସ୍ତକ ମେଳା ଆୟୋଜନ କରାଯାଏ। ବିଭିନ୍ନ ସଂସ୍ଥାମାନଙ୍କ ତରଫରୁ ପୁସ୍ତକ ମେଳା ଆୟୋଜନ କରାଯାଏ ସବୁ ଜିଲ୍ଲା, ସବୁ ଜିଲ୍ଲାକୁ ଆମର ମୋର ବି ଯାଇଛି। ସବୁ ବହି ଗୁଡ଼ାକ ମୁଁ ନେଇକରି ବିକ୍ରି କରିଛି ସବୁ ଜିଲ୍ଲାରେ। ବୌଦ୍ଧ ଜିଲ୍ଲାର ଯେଉଁ ପୁସ୍ତକ ମେଳା ହୁଏ, ସେଠି ବିଭିନ୍ନ ଓଡ଼ିଶାର ପ୍ରାୟ ସବୁ ପବ୍ଲିସର ମାନେ ସବୁ ପୁସ୍ତକ ମେଳା ସବୁ ଯାଆନ୍ତି। କଟକରେ ତ ବହୁତ ପବ୍ଲିସର ଅଛନ୍ତି, ସେମାନେ ସବୁ ସବୁ ଜିଲ୍ଲାକୁ ଆଟେଣ୍ଡ କରନ୍ତି। ସେଇ ସମୟରେ ଆମର ବହି ବେପାର ଟିକେ, ମାନେ ବହିର ବିଜନେସ୍ ଟିକେ, ବହିର ଚାହିଦା ଟିକେ ଅଧିକା ଥାଏ। ମାନେ ଅକ୍ଟୋବର ମାସରୁ ଷ୍ଟାର୍ଟ ହେଇଯିବ, ଅକ୍ଟୋବର ଲାଷ୍ଟରୁ, ମାନେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଇ 4 ମାସ ଭିତରେ ବହିର ଡିମାଣ୍ଡ ଟିକେ ଅଧିକା ଶୀତ ଦିନ ପଡ଼ିଥାଏ। ସବୁ ଜିଲ୍ଲାମାନଙ୍କରେ ଏଇ ସମୟରେ ପୁସ୍ତକ ମେଳା ହୁଏ। ପୁସ୍ତକ ମେଳା ଯେଉଁ ସବୁ ହୁଏ, ଯେଉଁ ଷ୍ଟଲ୍ ମାନଙ୍କରେ ପଡ଼େ, ସବୁ ଷ୍ଟଲ୍ ଭଡ଼ା ସବୁ ଆମର ଦିଆ ହୁଏ 4000 ଟଙ୍କା, 5000 ଟଙ୍କା, 6000 ଟଙ୍କା, 7000 ଟଙ୍କା, ଏମିତି ସବୁ ଷ୍ଟଲ୍ ଭଡ଼ା ଦିଆଯାଏ। ଷ୍ଟଲ୍ ଭଡ଼ା ଦେଇକିରି ଆମେ ସବୁ ଯାଉ। 6 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ, 8 ଦିନ ପର୍ଯ୍ୟନ୍ତ, 10 ଦିନ ବି, 10 ଦିନ ପର୍ଯ୍ୟନ୍ତ ବି ସେଠି ବହି ବିକ୍ରି ହୁଏ। ଆମେ ସବୁ ଯାଇକିରି ସେଠି ବିକ୍ରି ଗୁଡ଼ା କରିକିରି ଆସୁ। ବୌଦ୍ଧରେ ଯେଉଁ ହୁଏ, ବୌଦ୍ଧ ଜିଲ୍ଲାରେ ସେଇଟା 7 ଦିନ ପାଇଁ ହୁଏ। ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟ ଗୋଟେ ଏମିତିଆ ଡିଷ୍ଟ୍ରିକ୍ଟ, ମାନେ ଆପଣ ବିଶ୍ୱାସ କରିବେନି, ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯଦି ମୋର କିଏ ସବସ୍କ୍ରାଇବର ବହୁତ ଅଛନ୍ତି, ଭାରି ମାନେ ମାନେ ତାଙ୍କର ଗୋଟେ ବହି ପଢ଼ିବାର ଇଚ୍ଛା, ମାନେ ମୁଁ ସେଠି ଯାଇକି ଦେଖିଲି, ଭାରି ମାନେ ଏଜୁକେଟେଡ଼ ଇଣ୍ଟରେଷ୍ଟ। ଏଇ ଓଡ଼ିଆ ବହି ଯେଉଁ କମ୍ପ୍ୟୁଟର ଆଉ ସର୍ବାଧିକ ଅଧିକା ବିକ୍ରି ହୁଏ ମୋର ସେଇ ବୌଦ୍ଧ ଜିଲ୍ଲାରେ। ଯେଉଁ 2 ବର୍ଷ ମୁଁ ଯାଇଛି, ବହୁତ ସେଲ୍ ଆସେ ଭଲ। ମାନେ ୟଙ୍ଗ ଜେନେରେସନ୍, ମାନେ ସାଧାରଣତଃ ଯୁବଗୋଷ୍ଠୀ ମାନେ ବହି ଗୁଡ଼ାକ, ମାନେ ଆଜିକାଲି ବହି କିଣିବା ପାଇଁ କେହି ଭଲ ପାଆନ୍ତିନି। ସିଏ ଗୋଟେ ଜାଗା, ଆଉ ଆପଣଙ୍କର ବାଲେଶ୍ୱର ଗୋଟେ ଜାଗା, ବାଲେଶ୍ୱର ଡିଷ୍ଟ୍ରିକ୍ଟର ସେ ବହି ମାନେ ୟଙ୍ଗ ଜେନେରେସନ୍, ଯୁବଗୋଷ୍ଠୀ ମାନେ ବହି କିଣିବା ପାଇଁ ତାଙ୍କର ଭାରି ଇଣ୍ଟରେଷ୍ଟ। ବୌଦ୍ଧ ଜିଲ୍ଲାକୁ ବି ମୁଁ ସେମିତି ମାନେ ବହୁତ ମାନେ ଏଜୁକେଟେଡ଼ ଜିଲ୍ଲା ବୋଲି ମୁଁ ଭାବେ। ଆଉ ସେଠି ଆମେ ସବୁ ପବ୍ଲିସର ମାନେ ଯେଉଁମାନେ ସବୁ ଯାଆନ୍ତି, ସବୁ ବିଭିନ୍ନ ପ୍ରକାର ବହି ସବୁ ନେଇକରି ଯାଆନ୍ତି। କିନ୍ତୁ ମୋର ଯେଉଁ ସବୁ ବହି ଗୁଡ଼ାକ ଅଛି, କେବଳ କମ୍ପ୍ୟୁଟର ବହି, ଆଉ କିଛି ବହି ନାହିଁ। ମୋତେ ସେଠି ସମସ୍ତେ ପବ୍ଲିସର ମାନେ ଜାଣନ୍ତି ଯେ ମୀନ ଭାଇର ତ ଆଇକନ୍ ପବ୍ଲିକେସନ୍। ସେ ଯିଏ ମୋ ନାଁଟା ଜାଣିନଥିବେ, ଜାଣିନାହାନ୍ତି କି ନାଁଟା ମୋତେ ଚିହ୍ନା ପରିଚୟ ହେଇନାହାନ୍ତି, ସେମାନେ ସବୁ ମୋତେ ଡାକନ୍ତି କମ୍ପ୍ୟୁଟର ଭାଇ। ଓ କମ୍ପ୍ୟୁଟର ଭାଇ, ଇଆଡ଼େ ଆସ, ଇଆଡ଼େ ଆସ। ଓ କମ୍ପ୍ୟୁଟର ଭାଇ, କୁଆଡ଼େ ଯାଉଛ? ଓ କମ୍ପ୍ୟୁଟର ଭାଇ, ଖାଇସାରିଲ ନା ନାହିଁ? କ'ଣ କମ୍ପ୍ୟୁଟର ଭାଇ, ତୁମର କେଉଁଠି ଷ୍ଟଲ୍ଟା ପଡ଼ିଲା? ଏଇଭଳିଆ ସବୁ ଆମେ କମ୍ପ୍ୟୁଟର ଭାଇ ବୋଲିକି ମୋତେ ଜାଣନ୍ତି। ଆଉ ଯେଉଁମାନେ ମୀନ ଭାଇ, ମୀନ ଭାଇ ସବୁ ଡାକନ୍ତି, ଜାଣିଛନ୍ତି। ଆଉ ଆଚ୍ଛା, ସେଇ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ସବୁ ଗୋଟେ ରାଉଣ୍ଡ ହେଇକିରି ପଡ଼େ, ମାନେ ଯେଉଁ ଷ୍ଟଲ୍ ଗୁଡ଼ାକ ପଡ଼େ, ଯେଉଁ 30ଟା, 40ଟା କି 50ଟା ଭଳିଆ ଷ୍ଟଲ୍ ପଡ଼େ, ସେ ଷ୍ଟଲ୍ ଗୋଟେ ରାଉଣ୍ଡ ହିସାବରେ ପଡ଼େ କିମ୍ବା ତା ଭିତରେ ଡେକୋରେଟ୍ ହେଇକି ସବୁ ପାଲ ପାଲ ଜରି ଫରି ହେଇକିରି ସବୁ ସାଇଜ୍ ହେଇକି ପକାନ୍ତି। ମୋ ସାଇଡ଼୍ରେ ଗୋଟେ ଟିକେ ବୟସ୍କ ଲୋକ, ମାନେ ଆମଠାରୁ ଟିକେ ବୟସ୍କ ଲୋକ, ସିଏ ବହି ତାଙ୍କର ସବୁ ବିଭିନ୍ନ ପ୍ରକାର ବହି ସବୁ ଆଣିଥାନ୍ତି। ମୋର ଯେଉଁ ଯେତିକ ବହି, ମୋର ଖୁବ୍ କମ୍। ମୁଁ ଜାଣିଛି ଏଇ ଜାଗାରେ ଏତିକି ବିକ୍ରି ହେବ, ସେଇ ଜାଗାରେ ସେତିକି ବିକ୍ରି ହେବ, ତେଣୁ ମୁଁ ସେଇ ହିସାବରେ ବହି ଗୁଡ଼ାକ ନେଇକି ଯାଇଥାଏ। ତ ଓଭରଅଲ୍ କହିବାକୁ ଗଲେ ମୋର ଏମିତି ମାନେ ଏଇଭଳିଆ ଥାକ 40ଟା ଧରନ୍ତୁ, 40ଟା କି ଅତି ଜୋରରେ 50ଟା ହେବ। ଏଇଭଳିଆ 50ଟା ଥାକ, 50ଟା ଥାକ ଥୋଇଦେଲେ ଏମିତି କେମିତି ହେବ, ମାନେ କେତେ ହେବ? କିନ୍ତୁ ସେମାନେ ଯେଉଁ ସବୁ ମୋ ସାଇଡ଼୍ରେ ଯେଉଁମାନେ ସବୁ ଆଣିଥାନ୍ତି, ତାଙ୍କର ସବୁ ଗଦା ଗଦା ବହି, ମାନେ ଗଦା ଗଦା, ମାନେ ଏତେ ବହି, ବିଭିନ୍ନ ପ୍ରକାର ଭେରାଇଟି ବହି, ମାନେ ଠାକୁର ପୁରାଣ ଠାରୁ ଆରମ୍ଭ କରି ଭାଗବତ, ରାମାୟଣ, ମହାଭାରତ ଠାରୁ ଆରମ୍ଭ କରିକିରି ବିଜ୍ଞାନ, ଅଙ୍କ ଗଣିତ ଠାରୁ ଆରମ୍ଭ କରି ABCD ପର୍ଯ୍ୟନ୍ତ, ମଧୁ ବର୍ଣ୍ଣବୋଧ, ସବୁ ଭେରାଇଟିର ବହି ତାଙ୍କ ପାଖରେ ମିଳିବ। କିନ୍ତୁ ମୋର ତ ସେମିତି ନାହିଁ, କେବଳ ଗୋଟିଏ ପ୍ରକାର ବହି, କମ୍ପ୍ୟୁଟର ବହି, ସେ ପୁଣି ଓଡ଼ିଆ। ଇଂଲିଶ ତ ନାହିଁ। ଇଂଲିଶର ମୁଁ ଏବେ ଗୋଟେ PGDCA DCAର କୋର୍ସ ଗୋଟେ ବାହାର କରିଥିଲି। ମାନେ ଇଂଲିଶ ତ ମୁଁ ଜାଣିନି, ଟ୍ରାନ୍ସଲେସନ୍ କରି ଜାଣିନି, ବହୁତ କଷ୍ଟମଷ୍ଟେ ମେଟ୍ରିକ୍ ପାସ୍ କରିଛି। ଆଉ ଯାହା ଜାଣିଛି ଓଡ଼ିଆରେ ଲେଖୁଛି। ଆଉ ମାନେ ଜଣକୁ ପଇସା ଦେଇକରି ଟ୍ରାନ୍ସଲେଟ୍ କରେଇଥିଲି DCA PGDCA course. ଏଇ ବହିଟା ଦେଖନ୍ତୁ, DCA PGDCA course English. ଆର ଏକ୍ଜାକ୍ଟଲି ଗୋଟେ ବହି ଅଛି DCA PGDCA course Odia. ଏ ଓଡ଼ିଆଟା ବହିଟା ବର୍ତ୍ତମାନ ଷ୍ଟକ୍ ନାହିଁ, ପଇସା ପତ୍ର ଟିକେ ଅଭାବରୁ ସେଟା ପ୍ରିଣ୍ଟ କରିପାରୁନି। ସିଏ ଯେଉଁ ସାଇଡ଼୍ରେ ମୁଁ ଯେଉଁ ପକେଇଥିଲି, ପ୍ରଥମ ଦିନ ଆମେ ଗଲୁ, ବହି ଗୁଡ଼ା ସବୁ ଥାକରେ ଆମେ ସବୁ ବହି ଗୁଡ଼ା ସଜଡ଼ା ସଜଡ଼ି କରୁଛୁ। ସେଠୁ ସଜଡ଼ା ସଜଡ଼ି ସରିଗଲା ପରେ ମୋ ସାଇଡ଼୍ରେ ଯେଉଁ ବୟସ୍କ ଲୋକଟି ଥିଲେ, ସିଏ 55 56 ବର୍ଷ ଭଳିଆ ହେବ, ତା ବହୁ ମାନେ ସବୁ ପ୍ରକାର ବହି।
ଆଉ ବେଶୀ ତାଙ୍କର ଫୋକସ୍ ତାଙ୍କର ପୁରୁଣା ବହି ଗୁଡ଼ାକ ସବୁ, ଏଇ ବାଟ ଓଷା ବହି ଆଉ ମଙ୍ଗଳାଚରଣ, ଏଇସବୁ ପୁରାଣ ବହି ଉପରେ ତାଙ୍କର ବେଶୀ ଷ୍ଟକ୍ ଥାଏ। ସବୁ ଗଦା ହେଇଛି, ମାନେ 2ଟା ଷ୍ଟଲ୍ ସେ ନେଇଥାନ୍ତି। ଆମର କିନ୍ତୁ ଗୋଟିଏ ଷ୍ଟଲ୍, ଗୋଟିଏ ଷ୍ଟଲ୍କୁ ଭଡ଼ା ହେଉଛି କେତେ ଟଙ୍କା? 4000, 4500, 5000, ଗୋଟେ ଗୋଟେ ଜାଗାରେ 3000 ବି, 3500, ଏଇଭଳିଆ ଜାଗା ନେଇକରି ଯିଏ ଯେତେ ପୁରୁଣା ଆୟୋଜକ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ଟିକେ ଅଧିକା ନିଅନ୍ତି। ଆଉ ଭଲ ଯେଉଁଠି ସେଲ୍ ହୁଏ, ସେଠି ଟିକେ ଅଧିକା ନିଅନ୍ତି। ସିଏ ସେଠୁ ସେ ଲୋକଟି ଆମକୁ ବୁଲା ବୁଲା ହେଇକିରି ଆସିଲେ ଆମ ଷ୍ଟଲ୍ ଆଡ଼େ। ଷ୍ଟଲ୍ ଆଡ଼େ ଆସିବା ଭିତରେ ତାଙ୍କର 2ଟା ଷ୍ଟଲ୍ ଗଦା ହେଇଛି ବହି, କେତେ ମାନେ ବହି ମାନେ ସାଂଘାତିକ। ଆମର ଅଳ୍ପ ବହି, ଅଳ୍ପ ବହି ମାନେ ଗୋଟିଏ ଷ୍ଟଲ୍ରେ ଆମର ମାନେ ଯେତିକି ଥାଏ ସେ ସବୁ ଫିଲ୍ଅପ୍ ହେଇକି ଥାଏ। କିନ୍ତୁ ତାଙ୍କ ବହି ସାମ୍ନାରେ ଆମେ ହଜିଯିବୁ କୁଆଡ଼େ କୁଆଡ଼େ ତ ହଜିଯିବୁ ଆଉ, ମାନେ ଏତେ ବହି ତାଙ୍କର। ସେ ସେଠୁ ମହାଶୟ ଜଣକ ଆସିଲେ, ବୁଲା ବୁଲା ହେଇକିରି ଆସିଲେ ମୋ ଦୋକାନ, ମାନେ ଆମ ଷ୍ଟଲ୍କୁ ଆସିଲେ। ଆମେ 2 ଜଣ ବସିଥାଉ, ଆମର ଚିତ୍ତ ବୋଲିକିରି ମୋର ଜଣେ ପିଲା ସିଏ, ଆମେ 2 ଜଣ ବସିଥାଉ। ବୁଲା ବୁଲା ହେଇକିରି ଆମ ମାନେ ତାଙ୍କୁ ଆମେ କେବେ ଦେଖିନୁ ଆଗରୁ। ସବୁ କହିଲେ, ବାବା ତମେ କେଉଁଠୁ ଆସିଛ କି? କହିଲେ, ଆମେ ଭୁବନେଶ୍ୱରରୁ ଆସିଛୁ। ନା, ତମେ ଭୁବନେଶ୍ୱର ଆଇଛ, 2 ଜଣ ଆସିଛ, ଷ୍ଟଲ୍ ଏଠି ଭଡ଼ା ଦେବ, ରହିବ, ଖାଇବ, ତମେ ଯେତିକି ବହି ଆଣିଛ କ'ଣ ବେପାର ହେବ? ତମେ ଆସିଛ, 2 ଜଣ ଆଇଛ, ଆଉ ଖିଆ ପିଆ ଖର୍ଚ୍ଚ ପଇସା ପତ୍ର ଉଠିବଟି କେମିତି କ'ଣ? ଏତିକି ବହି ତମେ ଆଣିଛ, କ'ଣ ବେପାର ତମେ କରିବ? 7 ଦିନ ରହିବ, ଏତେ ଟଙ୍କା ଭଡ଼ା ଦେବ, ତମ ବାଟ ଖର୍ଚ୍ଚ ଉଠିବଟି? ଯାହା ହେବ ମଉସା, କ'ଣ କରିବା ଆଉ, ଆଉ କିଛି ତ କାମଧନ୍ଦା ନାହିଁ, ଆଉ ବହି ଗୋଟା ବିକ୍ରି ହେଲେ ଟିକେ ଯାହା ଟିକେ ହେବ, ଆଉ କ'ଣ କରିବା। ଆଉ ତମେ ଗୋଟେ କାମ କରୁନ, ଖାଲି ଏଇ ବହି ଗୁଡ଼ା କ'ଣ କିଏ ନେଉଛି? ପୁରାଣ ବହି ରଖ, ଯେଉଁ ଅନ୍ୟାନ୍ୟ ବହି, ଯେଉଁ ABCD ପିଲାଙ୍କ ବହି ରଖ। ମୁଁ କହିଲି, ଆମର ମଉସା ସେବା କେବଳ କମ୍ପ୍ୟୁଟର ବହି, କେବଳ କମ୍ପ୍ୟୁଟର ବହି ମାନେ ଏ ଷ୍ଟଲ୍ରେ ଆଉ ଅନ୍ୟ ଦ୍ୱିତୀୟ ବହି ଆପଣ ପାଇବେନି କମ୍ପ୍ୟୁଟର ବହି। ଆଉ ଯାହା ସବୁ ଅନ୍ୟ କମ୍ପ୍ୟୁଟର ବହି ଯାହା ସବୁ ଅଛି, ସେ ସବୁ କେଉଁ ଅଗା ମଗା ଖଗା ସବୁ ଲେଖକ ଲେଖିଛନ୍ତି। ୟାର ଯେଉଁ ଲେଖକ ଯିଏ ଲେଖିଛନ୍ତି, ସିଏ ଜଣେ ପ୍ରଫେସନାଲ୍ ଲେଖକ। ସେଠୁ ମାନେ ମୁଁ ତାଙ୍କୁ କହୁଥାଏ, ଆଉ ମୁଁ କ'ଣ ତ ତାଙ୍କୁ ଥୋଡ଼ି କହିବି ଯେ ମୁଁ ଏ ବହି ଗୁଡ଼ା ଲେଖିଛି ବୋଲି। ସେଠୁ ମୁଁ ତାଙ୍କୁ ବୁଝେଇ ସୁଝେଇ କହିଲି, ମୁଁ କହିଲି, ଏ ଯେଉଁ ବହି ଗୁଡ଼ାକ ଯିଏ ଲେଖିଛନ୍ତି ନା, ସିଏ ଗୋଟେ ବଢ଼ିଆ ମାଷ୍ଟର ଗୋଟେ, ଆଉ ତାଙ୍କ ବହି ଭଲ ବିକ୍ରି ହୁଏ। ଆସିଛୁ ଦେଖିବା କ'ଣ ହେଉଛି, ଆଉ ଏ ବର୍ଷ ପ୍ରଥମ ଥର ପାଇଁ ହେଇଛି, ଯାହା ବିକ୍ରି ହେବ ହେବ, ଆଉ କ'ଣ। ସେଠୁ ସେ ମହାଶୟ ଜଣକ, ସେ ମଉସା ଜଣକ କହିଲେ, ହଉ ବାପା ବେପାର କର, ଆଇଛ 2 ଜଣ ଏତେ ବାଟରୁ, ଆଉ କ'ଣ ଫେରିକିରି ପଳେଇବ? ଆଉ ମୋତେ କାହିଁ ଲାଗୁନି ଏ ବହି ତୁମର ବିକ୍ରି ହେବ। ଏଠି କିଏ ନେବ ଖାଲି କମ୍ପ୍ୟୁଟର ବହି, ଏଗୁଡ଼ା କ'ଣ ବିକ୍ରି ହୁଏ? ତାପରେ ଏ ଯେଉଁ ତୁମେ ଯେଉଁ କରିଛ, ଯେଉଁ କିଛି ନାହିଁ ଏଥିରେ, ଏ କ'ଣ ଖାଲି ଲେଖା ହେଇଛି କମ୍ପ୍ୟୁଟର ବହି, ଏରା Microsoft Excel, Microsoft Word, Tally, Photoshop, ଏଗୁଡ଼ା କ'ଣ ଇଏ ମୁଁ ତ କିଛି ଜାଣିନି। ଆଉ ଏରା ବିକ୍ରି ହେବ, ହଉ ଆଇଛ ଆଇଛ ଯେତେବେଳେ ଯାହା ହେବ। ସେଠୁ ବେପାର ଷ୍ଟାର୍ଟିଂ ହେଲା, 6-7 ଦିନ ବେପାର ଆସି ଆମ ସାଇଡ଼୍ରେ ପଡ଼ିଥାଏ, ତାଙ୍କ ସାଇଡ଼୍ରେ ପଡ଼ିଥାଏ। ଆମର ପୁରା ବ୍ୟାନର୍ ଫ୍ୟାନର୍ ଦେଇକିରି, ମାନେ ପୁରା ହାଇଫାଇ ଷ୍ଟାଇଲ୍ରେ, ଉପରେ ବ୍ୟାନର୍, ଷ୍ଟଲ୍ ଭିତରେ ବ୍ୟାନର୍, ଆଗରେ ତଳେ ଯେଉଁ ସେଠି ବ୍ୟାନର୍, ଗୋଟେ ଷ୍ଟାଇଲିଆ ଛତା ଆଗରେ ମରା ହେଇଥାଏ, ଷ୍ଟାଇଲିଆ 2ଟା ଷ୍ଟାଣ୍ଡି, ଷ୍ଟାଣ୍ଡି ମାନେ ଯେଉଁ ଆମର ଷ୍ଟାଣ୍ଡି ଯେଉଁଟା ଫୋଲ୍ଡିଂ କରିକି ଷ୍ଟାଣ୍ଡିଟା ଜାଣିଥିବେ, ସେଇଭଳିଆ 2 2ଟା ଷ୍ଟାଣ୍ଡି। DVD କ୍ୟାସେଟ୍ ମାନେ ଆପଣଙ୍କର ଯେଉଁ ଏବେ ଯେଉଁ ମୁଁ ଯେଉଁ ଅପଲୋଡ଼ କରୁଛି ଫଟୋସପ୍, ଏ ଯେଉଁ କୋରେଲଟା, ସବୁ ଯାକ DVD ବି ଯାଇଥାଏ, ଖାଲି ବହି ନୁହେଁ, DVD ବି ଯାଇଥାଏ। ବେପାର ଭିତରେ ସିଏ ମଉସାଟି କ'ଣ କରନ୍ତି ନା, ତାଙ୍କ ନିଜ ଦୋକାନ ଦେଖିବେ କ'ଣ, ଆମ ଦୋକାନ ଉପରକୁ ତାଙ୍କର ବେଶୀ ଲକ୍ଷ୍ୟ କରୁଥାନ୍ତି, କେତେ ଲୋକ କ'ଣ ଯାଉଥାନ୍ତି ଇଏ ସିଏ। ଶେଷ ଦିନ ମାନେ ଲାଷ୍ଟ ଦିନ, ବହିର ମେଳାର ଶେଷ ଦିନ, ଆମ ଷ୍ଟଲ୍ରେ ସବୁ ବହି ଗୁଡ଼ାକ ସବୁ ଆସ୍ତେ ଆସ୍ତେ ସରିବାକୁ ଲାଗିଲା, ଆସ୍ତେ ଆସ୍ତେ ସବୁ ସରିବାକୁ ଲାଗିଲା। ମାନେ ମୁଁ ଯେତିକି ନେଇଥିଲି ମୋ ଆଶା ଠାରୁ ମୁଁ ଯେତିକି ଆଶା କରିଥିଲି ତାଠାରୁ ଅଧିକା ବିକ୍ରି ହେଲା ସେ ଜାଗାରେ। ସେଠୁ ଲାଷ୍ଟ ଦିନ ଆମେ ଯେତେବେଳେ ଭଙ୍ଗା ଭଙ୍ଗି କରିକି ରାତିରେ ରାତିରେ ଭଙ୍ଗା ଭଙ୍ଗି କରିକି ପ୍ୟାକିଂ କରିକି ସେଇ ରାତିରେ କିମ୍ବା ସକାଳୁ ସକାଳୁ ଆମର ସବୁ ଗୋଟେ ଗୋଟେ ଗାଡ଼ି ହେଇଥାଏ। ଗାଡ଼ି ହେଇଥିଲେ ବୌଦ୍ଧ ଡିଷ୍ଟ୍ରିକ୍ଟ ପରେ ମନେକର ଆମେ ଭଦ୍ରକ ଡିଷ୍ଟ୍ରିକ୍ଟରେ ପଡ଼ିଛି କିମ୍ବା ସେଇ ପାଖାପାଖି କେଉଁଠି ସମ୍ବଲପୁର କିମ୍ବା ବରଗଡ଼ ଏଇ ଡିଷ୍ଟ୍ରିକ୍ଟରେ କେଉଁଠି ପଡ଼ିଛି, ରାତିରେ ପ୍ୟାକିଂ ହେବ, ଗାଡ଼ିରେ ପଠା ହେଇଯିବ। ଆମେ ଗାଡ଼ିରେ ଆଇଦର ଆମେ ଗାଡ଼ିରେ ସାଙ୍ଗରେ ପଳେଇବୁ କିମ୍ବା ରହିକିରି ତା ପରଦିନ। ସେ ମଉସା ଜଣକ ବୁଲା ବୁଲା ହେଇକିରି ଆସିଲେ, କହିଲେ, ବାପା, ବେପାର କ'ଣ ହେଲା? କେତେ ଟଙ୍କା ବେପାର ହେଲା? ସେଇଠୁ ମୁଁ କହିଲି, ମଉସା, ଏମିତି ହେଲା, ଯାହା ଆଶା କରିଥିଲି ସେଇଟା ହେଲାନି। ମୁଁ ଭାବିଥିଲି ଏଠି ଲକ୍ଷେ ଟଙ୍କା ଭଳିଆ ବେପାର ହେବ, 7 ଦିନରେ ଏଠି ଆମର 90,000 ଟଙ୍କା ବିକ୍ରି ହେଲା, 10,000 ଟଙ୍କା ମୋର ଟାର୍ଗେଟ୍ କମିଗଲା। ଆଉ ମଉସା ଜଣକ ଏମିତି ଆଖିକି ଏମିତି ଟିକେ ବଡ଼ ବଡ଼ କରିଦେଲେ, କହିଲେ, ତୁମର 90,000 ଟଙ୍କା ବିକ୍ରି ହେଲା 7 ଦିନରେ, ଆଉ ମୋର 56,000 ଟଙ୍କା ବିକ୍ରି ହେଇଛି। ଚିନ୍ତା କରନ୍ତୁ, 7 ଦିନରେ ମୁଁ ସେଠି 90,000 ଟଙ୍କା ବିଜନେସ୍ ଆମର ହେଇଥିଲା। ସେ ମଉସା ଯିଏ ଗଦା କରିଥିଲେ ବହି ଗୁଡ଼ାକ ଗଦା କରିଥିଲେ, ସବୁ ତାଙ୍କର 56,000 ଟଙ୍କା ବିକ୍ରି ହେଇଗଲା। ଲାଷ୍ଟ ଦିନ କହି ମାନେ ଆମକୁ କହିକି ଗଲେ, କହିଲେ, ବାପାରେ, ତୁମ ବହି ଦୁଇଟା ଆମକୁ ଦିଅ, ମୁଁ ବିକ୍ରି କରିବି। ତାପରେ କିଛି ଦିନ ନେଲେ ବହି, ବେପାର କଲେ, ପଇସା ଦେଲେ। ଏଇଭଳିଆ ଜିନିଷ। ଗୋଟେ ଭଲ ବହି ଯିଏ ପାଠକ ସେ କିଣିବା କଥା କିଣିବ ସିଓର। ହଉ, ତାହେଲେ ଆଜି ଏତିକି ଥାଉ। ଏଇଟା ହେଉଛି ଗୋଟେ ଭାବି ନେବ ଗୋଟେ ଷ୍ଟୋରି ଟାଇମ୍। ଆର ଯେଉଁ ରଖିବେ ଗୋଟେ ଷ୍ଟୋରି ଟାଇମ୍ ଗୋଟେ କ୍ୟାଟେଗୋରୀ କରିବି, ଗୋଟେ ପ୍ଲେ ଲିଷ୍ଟ କରିବି, ସେଇ ଜିନିଷ ମାନେ ଏଇ ଜିନିଷ ଗୁଡ଼ାକ ସେଥିରେ ମୁଁ ଇଏ କରିବି। ଆଉ ଖାଲି ସବୁବେଳେ କମ୍ପ୍ୟୁଟରରେ ବସିକିରି କାମ କଲେ କ'ଣ ହେବ? ଟିକେ ଟିକେ ଷ୍ଟୋରି ବି ପଢ଼ିବା, ଶିଖିବା, ଡିସ୍କସନ୍ କରିବା, ଆଲୋଚନା କରିବା। Thank you.